ସୁପ୍ରଭାତମ ପିଲାମାନେ। ଆଚ୍ଛା ପିଲାମାନେ, ତୁମ ଘରେ ସବୁ ତୁମର ଜନ୍ମଦିନ ପାଳନ କରାଯାଏ ନା ନାହିଁ? ପାଳନ କରାଯାଏ। ଠିକ୍ ସେହିପରି ଆମର କେତେକ ସବୁ ମହାପୁରୁଷମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଜନ୍ମଦିନ ଆମେ ପାଳନ କରନ୍ତି। ଆଚ୍ଛା କହିଲ ଦେଖି, ମହାପୁରୁଷଙ୍କର ଜନ୍ମଦିନ, ତମ ଜନ୍ମଦିନ ଯେମିତି ପାଳନ କରାଯାଉଛି, ମହାପୁରୁଷମାନଙ୍କର ଜନ୍ମଦିନକୁ ସେମିତି ଆମେ ବିଦ୍ୟାଳୟରେ ବିଭିନ୍ନ ଅନୁଷ୍ଠାନରେ ପାଳନ କରୁଛନ୍ତି। କାହିଁକି ପାଳନ କରୁଛନ୍ତି ନା, ସେମାନେ ସବୁ ଆମ ଦେଶ ପାଇଁ, ଆମ ଜାତି ପାଇଁ ତାଙ୍କର ଜୀବନକୁ ଉତ୍ସର୍ଗୀକୃତ କରିଥିବାରୁ ସେମାନଙ୍କ ଜନ୍ମଦିନକୁ ଆମେ ସବୁ ପାଳନ କରୁଛନ୍ତି। ଆମର ବିଦ୍ୟାଳୟରେ ଯେମିତି ପାଳନ କରୁଛନ୍ତି, କେମିତି ବିବେକାନନ୍ଦଙ୍କ ଜୟନ୍ତୀ ଆମେ ପାଳନ କରୁଛନ୍ତି, ଠିକ୍ ସେହିପରି ଆଜି ଆମେ ଜଣେ ଏମିତି ଜଣେ ମହାପୁରୁଷଙ୍କର ଜନ୍ମ ଜୟନ୍ତୀ ବିଷୟରେ ପାଳନ କରିବା ବିଷୟରେ ଆଜି ଆମେ ଗୋଟିଏ ଗପଟିଏ ଆଜି ଆମେ ପଢ଼ିବା। ଆଚ୍ଛା ପିଲାମାନେ, କହିଲ ଦେଖି, ଏଇ ଫଟୋଟି କାହାର କହିଲ ଦେଖି? ଇଏ ହେଉଛି ମହାତ୍ମା ଗାନ୍ଧୀଙ୍କର ଫଟୋ। ଏଇଟା କାହାର ଫଟୋ? ମହାତ୍ମା ଗାନ୍ଧୀଙ୍କର ଫଟୋ। ଆଜି ଏଇ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଆଜି ଆମେ ଗୋଟିଏ ଗପଟିଏ ପଢ଼ିବା। ତାର ନାଁ ହେଉଛି କହିବା ଆଗରୁ କରିବା। ମୁଁ ଗପଟି ପଢ଼ୁଛି, କହୁଛି, ତମେ ମନ ଦେଇକି ସବୁ ଶୁଣିବ। କହିବା ଆଗରୁ କରିବା। ସାନୁ ବିଦ୍ୟାଳୟରୁ ଘରକୁ ଫେରିଲା। ମା ତାକୁ ପଚାରିଲେ, ତୁମ ବିଦ୍ୟାଳୟରେ ଆଜି କ'ଣ ହେଲା? ସାନୁ କହିଲା, ଆଜି ପରା ଅକ୍ଟୋବର 2 ତାରିଖ, ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଗଲା। ଆମେ ଓ ଆମ ଗୁରୁଜୀମାନେ ବାପୁଙ୍କ ଫଟୋଚିତ୍ରରେ ଫୁଲ ଚଢ଼ାଇଲୁ। ବାପୁ କାହାକୁ କୁହାଯାଏ ଜାଣିଛ ପିଲାମାନେ? ମହାତ୍ମା ଗାନ୍ଧୀଙ୍କୁ ସମସ୍ତେ ସ୍ନେହରେ ବାପୁ ବୋଲି ଡାକୁଥିଲେ। ଆଉ କିଛି ହେଲା ନାହିଁ? ମା ପଚାରିଲେ। ସାନୁ ଉତ୍ତର ଦେଲା, ହଁ, ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ। କାହାଣୀ ଅର୍ଥ କ'ଣ? ଗପ। ସୁନ୍ଦର ସୁନ୍ଦର ଗପ ଗୁରୁଜୀ କହିଲେ। ମା, ଆଚ୍ଛା, କ'ଣ ସବୁ କହିଲେ? ସାନୁ, ଗାନ୍ଧିଜୀଙ୍କର ପିଲାଦିନର କେତେକ ଚମତ୍କାର ଘଟଣା କହିଲେ। ଗାନ୍ଧିଜୀଙ୍କର ପିଲାଦିନର କେତେକ ଚମତ୍କାର ଆଶ୍ଚର୍ଯ୍ୟଜନକ ଘଟଣା ଗୁରୁଜୀ କହିଲେ। ମା, ଆଉ ତାଙ୍କ ବଡ଼ ଦିନର କଥା କିଛି କହିଲେ ନାହିଁ? ସାନୁ, ହଁ, ଖୁବ୍ କମ୍, ଖୁବ୍ କମ୍ କହିଲେ। ତମେ କିଛି କୁହ ନା। ମା, କହୁଛି ଶୁଣ। ମା ସେଇଠୁ ସାନୁକୁ ଗାନ୍ଧିଜୀଙ୍କର ବଡ଼ ଦିନର ଘଟଣା ଉପରେ ଗୋଟିଏ କାହାଣୀ କହିଲେ। ମା କାହାଣୀ ଆରମ୍ଭ କଲେ। ସାନୁ ଶୁଣିବାକୁ ଲାଗିଲା। ଥରେ ଗାନ୍ଧିଜୀଙ୍କର ପତ୍ନୀ କସ୍ତୁରବା ବେମାରରେ ପଡ଼ିଥିଲେ। ପତ୍ନୀ ଅର୍ଥ କ'ଣ ଜାଣିଛ ପିଲାମାନେ? ସ୍ତ୍ରୀ। କସ୍ତୁରବା ହେଉଛନ୍ତି ଗାନ୍ଧିଜୀଙ୍କର ପତ୍ନୀ। ବେମାର ଅର୍ଥ ରୋଗ। ଯେମିତି ତୁମକୁ ଥଣ୍ଡା କାଶ ସବୁ ଏମିତି ହୁଏ, ଠିକ୍ ସେମିତି ତାଙ୍କୁ ମଧ୍ୟ କିଛି ରୋଗ ହେଇଥିଲା। ଔଷଧ ପତ୍ରରୁ କିଛି ବି ସୁଫଳ ମିଳିଲା ନାହିଁ। ସେ ତାକୁ ଯେତେ ଔଷଧ ଦେଲେ ମଧ୍ୟ କିଛି ଭଲ ଫଳ ମିଳିଲା ନାହିଁ। ଗାନ୍ଧିଜୀ ଚିନ୍ତିତ ହୋଇପଡ଼ିଲେ। ଗାନ୍ଧିଜୀ ସେଠୁ ବହୁତ ବ୍ୟସ୍ତ ହୋଇପଡ଼ିଲେ, ଚିନ୍ତା କଲେ। ସେ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ମିଳେ। କିଏ ପଢ଼ିଥିଲେ ନା ଗାନ୍ଧିଜୀ ପୁସ୍ତକରୁ ପଢ଼ିଥିଲେ, ଲୁଣ ନ ଖାଇଲେ କିଛିଟା ଉପକାର ମିଳେ। ତେଣୁ ସେ ଏହି ଉପଦେଶଟି କସ୍ତୁରବାଙ୍କୁ ଦେବା ପାଇଁ ମନସ୍ଥ କଲେ। ସେ ଏଇ ଯେଉଁ ଉପଦେଶଟି କସ୍ତୁରବାଙ୍କୁ ଦେବା ପାଇଁ ମନେ ମନେ ମନସ୍ଥ ଅର୍ଥ ମନେ ମନେ ସ୍ଥିର କଲେ। ଗାନ୍ଧିଜୀ କସ୍ତୁରବାଙ୍କୁ କହିଲେ, ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। ଗାନ୍ଧିଜୀ କ'ଣ କଲେ ନା କସ୍ତୁରବାଙ୍କୁ କହିଲେ, ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। ସେଠୁ କସ୍ତୁରବା କ'ଣ କହିଲେ? ଧେତ୍, ଲୁଣ ବିନା ଖାଦ୍ୟ ତ ସୁସ୍ୱାଦୁ ଲାଗେ ନାହିଁ। ଲୁଣ ବିନା ଖାଦ୍ୟ କ'ଣ ସୁସ୍ୱାଦୁ ଲାଗେ? ପାଟିକୁ ଭଲ ଲାଗେ? ଲୁଣ ନ ପଡ଼ିଲେ ଯେଉଁ ଖାଦ୍ୟ ତୁମେ ତରକାରୀ ପତ୍ର ରୋଷେଇ ତୁମେ ଖାଇଲେ ଖାଦ୍ୟକୁ କ'ଣ ଭଲ ଲାଗେ କି? ତେଣୁ ସେ କହିଲେ, ଖାଦ୍ୟ ଲୁଣ ବିନା ଖାଦ୍ୟ ସୁସ୍ୱାଦୁ ଲାଗେନି। ଲୁଣ ବିନା କ'ଣ ଖାଦ୍ୟ ଖାଇ ହୁଏ? କସ୍ତୁରବା ଅମଙ୍ଗ ହେଲେ। ଅମଙ୍ଗ ହେଲେ ଅର୍ଥ କ'ଣ? ରାଜି ହେଲେ ନାହିଁ। ତୁମେ ଅବୁଝା ହେଉଛ କାହିଁକି? ଏକଥା କିଏ କହିଲେ ନା ଗାନ୍ଧିଜୀ କହିଲେ। ତୁମର ପରା ଦେହ ଖରାପ, କିଛି ଦିନ ଲୁଣ ଛାଡ଼ିଦେଲେ ହୁଏତ ଆରୋଗ୍ୟ ହୋଇପାରନ୍ତ। ଗାନ୍ଧିଜୀ ଏପରି କହି କସ୍ତୁରବାଙ୍କୁ ବୁଝାଇଲେ। ଗାନ୍ଧିଜୀ ଏପରି କହି କ'ଣ କଲେ ନା କସ୍ତୁରବାଙ୍କୁ ବୁଝାଇଲେ। କସ୍ତୁରବା ଟିକେ ମୁହଁ ଶୁଖାଇ କହିଲେ, କାହିଁକି ନା ଲୁଣ ବିନା ତ ଖାଦ୍ୟ ଭଲ ଲାଗିବନି। ତେଣୁ ସେ ମୁହଁ ଶୁଖାଇଲେ ଅର୍ଥ କ'ଣ? ମନ ଦୁଃଖ କଲେ। ଯଦି ତୁମକୁ କିଏ ଲୁଣ ଛାଡ଼ିଦେବାକୁ କହେ, ତୁମେ କ'ଣ ଲୁଣ ଖାଇବା ବନ୍ଦ କରିପାରିବ? ଯଦି ତୁମକୁ କିଏ ଲୁଣ ଛାଡ଼ିଦେବାକୁ କହିବ, ତୁମେ କ'ଣ ଲୁଣ ଖାଇବା ବନ୍ଦ କରିଦେବ? କସ୍ତୁରବା ଗାନ୍ଧିଜୀଙ୍କୁ ଏକଥା କହିଲେ। ଆଜି ଆମେ ଏ ବିଷୟର ଏତିକି ପଢ଼ିବା। ଆଉ ଆର କଠିନ ଶବ୍ଦର ଅର୍ଥକୁ ମୁଁ ତାକୁ ଲେଖିଦେଇଛି, ତାକୁ ମୁଁ ବାକ୍ୟ ଗଠନ ମାଧ୍ୟମରେ ତୁମକୁ କିଛି ବୁଝଉଛି।
କଠିନ ଶବ୍ଦର ଅର୍ଥ ଚମତ୍କାର। ଚମତ୍କାର ଅର୍ଥ କ'ଣ? ଆଶ୍ଚର୍ଯ୍ୟ। ଆଚ୍ଛା ପିଲାମାନେ, ତମେ ଦେଖିଛ ବିଦ୍ୟାଳୟକୁ ଯେତେବେଳେ ଯାଦୁକର ଆସେ, ସେ ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟଜନକ ଜିନିଷ ଦେଖାଏନି? ଦେଖ, ଡବା ଥିବ, ତା ଦେହରୁ ଦେଖିବ ଗୋଟେ ଚଢ଼େଇ ବାହାରି ପଡ଼ିବ। ଗୋଟେ କାଗଜ ଖାଇଦେବେ, ତାକୁ ବ୍ଲେଡ଼ ବାହାର କରିଦେବେ। ତମକୁ ଆଶ୍ଚର୍ଯ୍ୟ ଲାଗେ ନା ନାହିଁ? ଏଇଟା ସେମିତି ଆଶ୍ଚର୍ଯ୍ୟଜନକ ଘଟଣା। ଚମତ୍କାର ଅର୍ଥ ଯେମିତି ମୋ ମା ବିବେକାନନ୍ଦଙ୍କର ପିଲାଦିନର କେତେକ ଚମତ୍କାର ଘଟଣା ମୋତେ ଶୁଣାନ୍ତି। ସେମିତି ସୁଫଳ। ସୁଫଳ ଅର୍ଥ କ'ଣ? ଭଲ ଫଳ। ଆଚ୍ଛା ପିଲାମାନେ, ତମେ ଯେତେବେଳେ ବର୍ଷ ଯାକ କଠିନ ପରିଶ୍ରମ କରି ପାଠ ପଢ଼ୁଥିବ, ପରୀକ୍ଷା ଶେଷରେ ତମେ ସବୁ ପ୍ରଶ୍ନର ଉତ୍ତର ଦେଇଦେଇଥିବ, ତେଣୁ ତମେ ସେତେବେଳେ ଭଲ ଫଳ ପାଅ କି ନାହିଁ? ତେଣୁ ସୁଫଳ ଲଗେଇ ଗୋଟେ ବାକ୍ୟ ଗଠନ ଆମେ ସେମିତି କରିପାରିବା। ଯେ ପରିଶ୍ରମ କରେ, ସେ ସବୁ କାର୍ଯ୍ୟରେ ଉତ୍ତମ ଫଳ ବା ଭଲ ଫଳ ପାଏ। ତାପରେ ଆମେ ଆସିଲା କ'ଣ? ମନସ୍ଥ। ମନସ୍ଥ ଅର୍ଥ ମନେ ମନେ ସ୍ଥିର କରିବା। ତମେ ଯେମିତି କୌଣସି କାର୍ଯ୍ୟକୁ ଗୋଟେ ଗୋଟେ କରିବା ପାଇଁ ମନେ ମନେ ଆମେ ସ୍ଥିର କରନ୍ତି ନା ନାହିଁ? ଏମିତି ମୋ ବାପା ପୁରୀ ଯିବା ପାଇଁ ମନସ୍ଥ କରିଛନ୍ତି। ସୁସ୍ୱାଦୁ। ସୁସ୍ୱାଦୁ ଅର୍ଥ କ'ଣ? ସ୍ୱାଦଯୁକ୍ତ। ତମେ ଯେତେ ଘରେ ରୋଷେଇ ହୁଏ ନା ନାହିଁ, ସେମିତି ଦିନେ ଦିନେ ଓଷାବାର ଭଲ ମନ୍ଦ ଓଷାବାରରେ ବିଭିନ୍ନ ପ୍ରକାର ଭଲ ଭଲ ଖାଦ୍ୟ ରୋଷେଇ ହୁଏ, ଆଉ ବିଭିନ୍ନ ପ୍ରକାର ପିଠାପଣା ବି ହୁଏ। ସେସବୁ ବହୁତ ସ୍ୱାଦଯୁକ୍ତ ହୁଏ ନା ନାହିଁ? ସୁସ୍ୱାଦୁ ଲାଗେ ନା ନାହିଁ? ତାହେଲେ ସୁସ୍ୱାଦୁ ଲଗେଇ ଗୋଟେ ବାକ୍ୟ ଗଠନ ଆମେ କରିପାରିବା। ସେଓ ଗୋଟିଏ ସୁସ୍ୱାଦୁ ଫଳ ଅଟେ। ଅମଙ୍ଗ। ଅମଙ୍ଗ ଅର୍ଥ କ'ଣ? ରାଜି ନ ହେବା। ଅମଙ୍ଗ ଅର୍ଥ କ'ଣ? ରାଜି ନ ହେବା। ଦେଖିବ ପିଲାମାନେ, ତମେ ବେଳେବେଳେ ମାଆଙ୍କ କଥାରେ ବେଳେବେଳେ ରାଜି ହୁଅନି। ଠିକ୍ ସେମିତି ଯେମିତି କସ୍ତୁରବା ଲୁଣ ଛାଡ଼ିବାକୁ ଅମଙ୍ଗ ହେଲେ। ଆମର ଏଇ ଯେଉଁ କଠିନ ଶବ୍ଦର ଅର୍ଥକୁ ତମେ ସବୁ କ'ଣ କର ନା ଖାତାରେ ଟିପି ନିଅ। ତାପରେ ମୁଁ ତୁମକୁ କିଛି ବ୍ୟାକରଣ ଲେଖା କରାଉଛି। ଏତିକିରେ ଥିବା ବ୍ୟାକରଣ ଲେଖା କରାଉଛି, ତମେ ତାକୁ ଲେଖିନିଅ, ଖାତାରେ ଲେଖିନିଅ। ଆଚ୍ଛା ପିଲାମାନେ, ଆମେ ଯାହା ପଢ଼ିଲେ ଏଥିରୁ କିଛି ବ୍ୟାକରଣ ତମକୁ କହୁଛି। ବିପରୀତ ଶବ୍ଦ। ଆଚ୍ଛା, ବିପରୀତ ଶବ୍ଦ, ଜନ୍ମର ବିପରୀତ ଶବ୍ଦ କ'ଣ? ମୃତ୍ୟୁ। ସୁନ୍ଦରର ବିପରୀତ ଶବ୍ଦ ଅସୁନ୍ଦର। ଦିନର ବିପରୀତ ଶବ୍ଦ ରାତି। ସାନର ବିପରୀତ ଶବ୍ଦ ବଡ଼। ଆରମ୍ଭର ଶେଷ। ସୁଫଳର କୁଫଳ। ଆଉ କିଛି ପ୍ରତିଶବ୍ଦ ମଧ୍ୟ ତମକୁ କହୁଛି। ମାର ପ୍ରତିଶବ୍ଦ ଜନନୀ, ଜନ୍ମଦାତ୍ରୀ। ଫୁଲର ପ୍ରତିଶବ୍ଦ ପୁଷ୍ପ, ସୁମନ। ପୁସ୍ତକର ପ୍ରତିଶବ୍ଦ ବହି, ପୋଥି। ଆଉ ଏଇ ଯେଉଁ ଯେତିକି ପଢ଼ିଲେ, ତା ଭିତରେ ଆଉ ଯଦି କିଛି ବିପରୀତ ଶବ୍ଦ ଥାଏ, ତାକୁ ତମେ ଖୋଜି ଲେଖିବ। ଆଉ କିଛି ପ୍ରତିଶବ୍ଦ ମଧ୍ୟ ଅଛି, ତାକୁ ମଧ୍ୟ ତମେ ଖାତାରେ ଲେଖିବ। ଏଥର ପିଲାମାନେ, ଏଥର ବୁଝିପାରିଲ? ଏଥର ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରୁଛି। ଆଚ୍ଛା କହିଲ, ଗାନ୍ଧିଜୀଙ୍କ ଜନ୍ମଦିନ କେବେ ପାଳନ କରାଯାଏ? ଅକ୍ଟୋବର 2ରେ ପାଳନ କରାଯାଏ। ଆଚ୍ଛା କହିଲ ଦେଖି, ଗାନ୍ଧିଜୀ ପୁସ୍ତକରୁ କ'ଣ ପଢ଼ିଥିଲେ? ଗାନ୍ଧିଜୀ ପୁସ୍ତକରୁ ପଢ଼ିଥିଲେ, ବେମାରରେ ପଡ଼ିଥିବା ଲୋକ ଖାଦ୍ୟରେ ଲୁଣ ମିଶାଇ ନ ଖାଇଲେ କିଛିଟା ଉପକାର ମିଳେ। ଏଥର ତମକୁ ମୁଁ କିଛି ଘର ପାଠ ଦେଉଛି, ତମେ ତାକୁ ଲେଖିନିଅ। ଆଚ୍ଛା ପିଲାମାନେ, ତମେ ଏଥର ବିଷୟରୁ ବ୍ୟାକରଣ ଜାଣିଲ। ଏବେ ମୁଁ ତମକୁ କିଛି ଘର ପାଠ ଦେଉଛି, ତାକୁ ତମେ ଲେଖିନିଅ। 1 ନମ୍ବର କ, କେବେ ଗାନ୍ଧିଜୀଙ୍କ ଜନ୍ମଦିନ ପାଳନ କରାଯାଏ? ଖ, ଗାନ୍ଧିଜୀଙ୍କ ପତ୍ନୀଙ୍କ ନାମ କ'ଣ? ତମେ ଜାଣିଛ ଗାନ୍ଧିଜୀଙ୍କ ପତ୍ନୀଙ୍କ ନାମ କ'ଣ? କହିଦେଇଥିଲି, କସ୍ତୁରବା। ତାପରେ 2 ନମ୍ବରରେ ବାକ୍ୟ ଗଠନ କର। ବାକ୍ୟ ଗଠନ ଏଇନା ତମକୁ ସବୁ କହିଦେଇଥିଲି। ସୁଫଳ ଲଗେଇ ବାକ୍ୟ ଗଠନ ଲେଖିବ, ମନସ୍ଥ ଲଗେଇ ବାକ୍ୟ ଗଠନ ଲେଖିବ, ସୁସ୍ୱାଦୁ ଲଗେଇ ବାକ୍ୟ ଗଠନ ଲେଖିବ, ଅମଙ୍ଗ ଲଗେଇ ବାକ୍ୟ ଗଠନ ଲେଖିବ। ଏଇ ଲେଖି ସାରିକି ଏଇ ହ୍ୱାଟ୍ସଅପ୍ ନମ୍ବର 7381927518, ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋ ପାଖକୁ ଉତ୍ତର କରି ପଠାଇବ। ଧନ୍ୟବାଦ।